ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ଅଭୁଲା ସ୍ମୃତିର ଆଉ ଏକ ଅଧ୍ୟାୟକୁ। ମୋର ପ୍ରଥମ ବାଣୀବିହାରର ଅନୁଭୂତି। ବାଣୀବିହାରରେ ନାଁ ଲେଖାଇବା ପାଇଁ ଆସିଥାଏ। ମୁଁ ସେତେବେଳେ ରେଭେନ୍ସାରୁ ପାସ୍ କରିଥାଏ, BA pass କରିଥାଏ। ଯଦିଓ ମୁଁ ରେଭେନ୍ସାରେ ପଢ଼ୁଥିଲି, କିନ୍ତୁ ଅଧିକାଂଶ ସମୟ କ୍ଲାସ୍କୁ ଆସେନି। ଗାଁରେ ଚାଷବାସ କରେ, ଲୋକ ରଖିଥିଲି, ଚାଷ କରୁଥିଲି, ବେଶ ଭଲ ଚାଷ କରୁଥିଲି, ଭଲ ଅମଳ କରୁଥିଲି ଏବଂ ଖାଲି ଆସି କ୍ଲାସ୍ରେ ଗୋଟେ ଆଟେଣ୍ଡାନ୍ସ ପକାଇବା କଥା। ତେଣୁ ମୋର ସହର ସହିତ ପରିଚୟଟା ଏତେ ନିବିଡ଼ ନଥିଲା। ଯଦିଓ ମୁଁ ସେତେବେଳକୁ କଟକରେ ଏତେ ଦିନ ରହିଲିଣି, ଭୁବନେଶ୍ୱର ସହିତ ମୋଟେ ସମ୍ପର୍କ ନଥିଲା କହିଲେ ଚଳେ। ଦିନେ କ'ଣ ହେଇଛି, ମୁଁ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଆସିଲି, ଯେଉଁଦିନ ଆଡ଼ମିସନ୍ କରିବି, କାଗଜପତ୍ର ସବୁ ଦେବି, ସାଇକୋଲୋଜି ଡିପାର୍ଟମେଣ୍ଟରେ ଆଡ଼ମିସନ୍ କରିବି, ବୋଧେ ମୋର ମନେ ପଡ଼ୁଛି ଗଜି ବୋଲି ସେ ପିଅନ ଥିଲା, ବୁଢ଼ା ପିଅନଟି ଆମ ପ୍ରଫେସର ରାଧାନାଥ ରାୟଙ୍କ ପାଖରେ, ରାଧାନାଥ ରଥଙ୍କ ପାଖରେ ରହୁଥିଲା। ମୋର ମିଳିଲାନି, ମାର୍କସିଟ୍ଟା ମିଳିଲାନି। ମାର୍କସିଟ୍ଟା ଅଛି ଯେ ତା'ର ଗୋଟେ ଆଟେଷ୍ଟେଡ଼ କପି ଦରକାର। ଆଜି ଭଳି ସେତେବେଳେ ଜେରକ୍ସ ମେସିନ୍ ନଥିଲା। ଏକଥା ଶୁଣିଲେ ପିଲା ଏକ ହସିବେ। ଆଜିକାଲି ଯେମିତି ରାସ୍ତାଘାଟ ଗଳି କନ୍ଦିରେ ଜେରକ୍ସ ପଡ଼ିଲାଣି, ଘରେ ଘରେ ବି ଜେରକ୍ସ ମେସିନ୍, ସେତେବେଳେ ଜେରକ୍ସ ମେସିନ୍ ଗୋଟେ ବାହାରି ନଥିଲା। ଟାଇପ୍ କରିବାକୁ ପଡ଼ିବ, କ'ଣ କରିବି, ମୋ ପାଖରେ ତ ଆଉ ଏଠି ନାହିଁ, କେଉଁଠି କାହା ପାଖକୁ ଯିବି ଟାଇପ୍ କରିବା ପାଇଁ ମୁଁ ବି ଜାଣିନି। ତ ଗଜିକି ପଚାରିଲି। ଗଜି କହିଲା, ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ଏଇ ଯେଉଁ ସେଠି ବୋଟାନି ଡିପାର୍ଟମେଣ୍ଟଟା ଅଛି, ବୋଟାନି ଡିପାର୍ଟମେଣ୍ଟକୁ ଯାଆନ୍ତୁ, ସେଠି ଯିଏ ଟାଇପିଷ୍ଟ ସିଏ ଶୀଘ୍ର ପଳେଇ ଆସିଥାଏ, ଥିବ, ଆପଣ ଯାଆନ୍ତୁ, ସେ ଟାଇପ୍ କରିଦେବ, ତାକୁ 50 ପଇସା ଆପଣ କିନ୍ତୁ ଦେବେ, 50 ପଇସା ଲେଖା ନେଉଛି, ସେ ଟାଇପ୍ କରିଦେଉଛି। ଏଇ 50 ପଇସା କଥା ଶୁଣି ଅନ୍ୟମାନେ ହସୁଥିବେ, କାରଣ ଜେରକ୍ସ କଲାବେଳକୁ ବର୍ତ୍ତମାନ ଟଙ୍କାଟା, ସେ ଟାଇପ୍ କରି 50 ପଇସା। ମୁଁ କହୁଛି ସେତେବେଳେ ଆମେ ଯେତେବେଳେ ବାଣୀବିହାରରେ ପଢ଼ୁଥିଲୁ, ଆମକୁ ହଷ୍ଟେଲ ଖର୍ଚ୍ଚ ଦେବାକୁ ପଡ଼ୁଥିଲା 90 ଟଙ୍କା। ସେ 90 ଟଙ୍କାରେ ପୁଣି ସବୁ 90 ଟଙ୍କାରେ ଆମେ ସପ୍ତାହକୁ 2 ଦିନ ମାଛ, 2 ଦିନ ମାଂସ, ଆଉ 2 ଦିନ ଅଣ୍ଡା, ଗୋଟାଏ ଦିନ ସୋମବାର ଦିନ ହୁଏ ଆମର ଡାଲମା, କ୍ଷୀରି, ଅରୁଆନ୍ନ, ବେଳେବେଳେ ବି କରାଯାଏ ପଲଉ କରାଯାଏ। ପଲଉ ସେତେବେଳେ ତ କହୁଥିଲେ ଫ୍ରାଏଡ଼୍ ରାଇସ୍, ଯେଉଁଟା କୁହାଯାଉଛି ଫ୍ରାଏଡ଼୍ ରାଇସ୍ କରାଯାଏ। ତେଣୁ ଆମେ ଏଇ 90 ଟଙ୍କା ଭିତରେ ଏତିକି ଖାଉଥିଲୁ ଏବଂ ସେଥିରେ ମଧ୍ୟ ପିଲା ବାଡ଼ଉଥିଲେ ହୋଟେଲ ମ୍ୟାନେଜରକୁ। କାରଣ ଦେଖାଯାଏ ହୋଟେଲ ମ୍ୟାନେଜର କ'ଣ କରେ ନା, ଯେତେବେଳେ ମାଂସ ଆସେ, ମଟନ୍, ଖାସି ମାଂସ ଯେତେବେଳେ ଆସେ, ସେ କ'ଣ ଦେଖାଗଲା ଯେ କାହା ଭାଗରେ ଆଉ କଲିଜା ପଡ଼ୁନି। ହୋଟେଲ ମ୍ୟାନେଜର କ'ଣ କରୁଛି ନା, ତାକୁ ସବୁଯାକ କଲିଜା ଯାକ ବାନ୍ଧିକିରି ଗୋଟେ ବ୍ୟାଗରେ ନେଇକିରି ନିଜ ଘରକୁ ପଳେଇ ଯାଉଛି। ଥରେ ପିଲା ଧରିଲେ, ଛେଚିଲେ ଧରିକିରି, କହିଲେ ଆରେ ହେ, ଆମେ ଖାଇବୁ ଶୁଖିଲା ମାଂସ କଣ୍ଟା, ତୁ କଲିଜା ନେଇଯିବୁ। ବାଡ଼ିଆ ପିଟା ହେଲା, ଧୁମ୍ ପିଟିଲେ ଧରି ହୋଟେଲ ଏଇ ଯେଉଁ ଆମର ଯେଉଁ ମେସ୍ ମ୍ୟାନେଜରକୁ। ଯାଉ ନା କାହିଁକି, 50 ପଇସା ଦେଇକିରି ମୁଁ ଗଲି ବୁଲି ବୁଲିକିରି କେଉଁଠି ଅଛି ବୋଟାନି ଡିପାର୍ଟମେଣ୍ଟ ପୁଣି ତା ବି ଜାଣିନି। ଖୋଜି ଖୋଜିକିରି ଯାଇ ପହଞ୍ଚିଲି। ମୋ ସାଙ୍ଗରେ ଆଉ ଜଣେ ମୋର ସାଙ୍ଗ ଗଲା। ଯାଇ ପହଞ୍ଚିଲା ବେଳକୁ ଆମେ ଯାଇକିରି କାହାକୁ ପଚାରିବୁ ବୋଟାନି ଡିପାର୍ଟମେଣ୍ଟର ସେ ଯେଉଁ ତାଙ୍କ ଅଫିସ୍ ଆଗରେ ଆମେ ଏପଟ ସେପଟ ଟିକେ ବୁଲିଲୁ, କାହାକୁ ପଚାରି ପଚାରୁ ଦେଖିଲୁ ଯେ ଅଫିସ୍ ଭିତରେ ଜଣେ ଭଦ୍ରଲୋକ ବସିଛନ୍ତି, ବୁଢ଼ାଟିଏ ବସିଛନ୍ତି। ଆମେ କହିଲୁ ଏ ବସିଛନ୍ତି। ଆମେ ପଚାରିବା ପୂର୍ବରୁ ସିଏ ଆମକୁ ପଚାରିଲେ, କହିଲେ ଆରେ ପିଲାମାନେ କ'ଣ କିରେ, କୁଆଡ଼େ ଆସିଛ? ମୁଁ କହିଲି ଆଜ୍ଞା ଗୋଟେ ହେଇଥାନ୍ତା, ଟାଇପ୍ ହେଇଥାନ୍ତା। ନା କ'ଣ? ମୁଁ କହିଲି ମାର୍କସିଟ୍। ନା କାହିଁକି? ମୁଁ କହିଲି ଏଇଟା ମୋର ଦରକାର ହେଉଛି, ମୁଁ ଆଡ଼ମିସନ୍ କରିବି, ସାଇକୋଲୋଜିରେ ଆଡ଼ମିସନ୍ କରିବି, ଆଉ ମାର୍କସିଟ୍ଟା ମୁଁ ଆଣିଛି ଯେ କିନ୍ତୁ ତା'ର ଆଉ ନାହିଁ, ଆଟେଷ୍ଟେଡ଼ କପି ନାହିଁ, ଟାଇପ୍ କରିବାକୁ ପଡ଼ିବ। ନା ଆଉ ଟାଇପ୍ ଦରକାର ନିହାତି? ମୁଁ କହିଲି ହଁ ଦରକାର ତ ନିଶ୍ଚୟ, ହଉ ଦିଅ। ମୁଁ ଦେଲି। ଦେଲା ପରେ ସିଏ ଗୋଟାଏ ହାତରେ ବାଡ଼େଇଲେ, ଠକ ଠକ କରିକି ବାଡ଼େଇଲେ। ମୁଁ କହିଲି ଇଏ ନୂଆ ଟାଇପ୍ ଶିଖିନାହାନ୍ତି କ'ଣ, ଠକ ଠକ କରି ଗୋଟାଏ ବାଡ଼େଇ ଯାହା ହଉ କାମଟା ଚଳେଇଦେଲେ। ଆଉ ଯେଉଁ ଚଳେଇ ଦେଇ ସାରିବା ପରେ ତାପରେ କହିଲେ ଆଟେଷ୍ଟେଡ଼ ହେବ? ମୁଁ କହିଲି ହଁ ଆଟେଷ୍ଟେଡ଼ ତ ହେବ। ଗୋଟେ ଷ୍ଟାମ୍ପ ବାଡ଼େଇକି ଦସ୍ତଖତ ମାରିଦେଲେ। ମୁଁ କହିଲି ନାଇଁ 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 ନାଇଁ, ଆପଣ କରନ୍ତୁନି, ମୁଁ ତାଙ୍କୁ ଆଉ କେଉଁଠି ଗୋଟେ ଗେଜେଟେଡ଼ ଅଫିସର ପାଖରେ କରିବି। ସେଠୁ ସିଏ କହିଲେ ଆରେ କ'ଣ ଅଛି, ଷ୍ଟାମ୍ପଟା ବସିଲେ ଗଲା, କିଏ ଦେଖୁଛି ଗେଜେଟେଡ଼ ଅଫିସର କି ନାହିଁ, ଦସ୍ତଖତ କିଏ ମିଳାଉଛି, ତୁମେ ନଉନ ଚଳିଯିବ, ମୋଟେ ବ୍ୟସ୍ତ ହୁଅନି, ଚଳିଯିବ। ଆଉ ତାଙ୍କୁ 50ଟି ପଇସା ଦେଲି। କହିଲେ ନାଇଁ ନାଇଁ ନେଇଯାଅ, ଦରକାର ନାହିଁ, ପଇସା ଦରକାର ନାହିଁ। ମୁଁ ସେଠୁ ବାଧ୍ୟ କରିଦେଲି। ମୁଁ କହିଲି ନାଇଁ ଆଜ୍ଞା ନିଅନ୍ତୁ, ଆପଣ ଏଠି ଏତେ ପରିଶ୍ରମ କରି କଲେଣି, ନିଅନ୍ତୁ 50 ପଇସା। ନା ନାଇଁ ନାଇଁ। ମୁଁ ଭାବିଲି ଏ ବୋଧେ ଟଙ୍କାଟା ନେବେ କ'ଣ, ମୁଁ ଟଙ୍କାଟା ଦେଲି। କହିଲେ ନାଇଁ ରେ ପିଲେ ଯାଅ, ତୁମେ ଯାଅ, ଦରକାର ନାହିଁ, ତୁମେ ଯାଅ, ଖାଇଦେବ, ଜଳଖିଆ ଖାଇଦେବ, ଯାଅ।
ମୁଁ ଆସିଲି, ଆଉ ଯାଉ କାମ ଚଳିଗଲା, କେହି ବି ଧରିଲେନି, ଆଡ଼ମିସନ୍ ହେଇଗଲା। ସେ ଷ୍ଟାମ୍ପଟା ପୁଣି ସେ ଭଦ୍ରଲୋକ ବସିଥିଲେ, ପ୍ରଫେସର ଷ୍ଟାମ୍ପ ମାରିକି ଦସ୍ତଖତ ମାରି ଦେଇଥିଲେ। ବାଣୀବିହାରରେ ଆମେ ଯେତେବେଳେ ମୁଁ ଖାଣ୍ଟି ବାଣୀ ବିହାରୀ ପାଲଟି ଗଲୁ, 2 ମାସ ପରେ ଯାଇକିରି କଲଭଟ ଉପରେ ବସିବା ଆରମ୍ଭ କଲୁ। ବାଣୀବିହାରରୁ ବାଣୀବିହାର ଗେଟ୍ ପର୍ଯ୍ୟନ୍ତ, ବର୍ତ୍ତମାନ ତ ଏଇଟା ସୁନ୍ଦର ହେଇଯାଇଛି, ସରସ୍ୱତୀ ମୂର୍ତ୍ତି ଇତ୍ୟାଦି ଇତ୍ୟାଦି, ସେ ସବୁ କିଛି ନଥିଲା, ଖାଁ ଖାଁ ଲାଗୁଥିଲା ବାଣୀବିହାର। ଯାଇ କଲଭଟ ଉପରେ ବସୁଛୁ, ସେ ପଡ଼ିଆ ଭିତରେ ଖେଳ ପଡ଼ିଆ ଦେଇକରି ଗୋଟାଏ ସର୍ଟକଟ୍ ରାସ୍ତା ଥାଏ, ଚଲା ରାସ୍ତା, ସେଇ ରାସ୍ତା ଦେଖିଲୁ ସେ ବୁଢ଼ା ଭଦ୍ରଲୋକ ଜଣକ ଆସୁଛନ୍ତି। ଆଉ ମୋର ସେ ସାଙ୍ଗଟା କହିଲା, ଏଇ ବସନାଇ, ଦେଖୁଛ ଶଳା ବୁଢ଼ା ଆସିଲାଣି, କେଡ଼େ ଟାଉଟର, ଦସ୍ତଖତ ମାରିଦେଲା, ପ୍ରଫେସରଙ୍କ ଦସ୍ତଖତ ମାରିଦେଲା। ମୁଁ କହିଲି, ତ ଚଳିଗଲା, ତୁ ଏମିତି କାହିଁ କହୁଛୁ? ସେ ଆମ ତ ସେ ପଇସା ନେଇନାହାନ୍ତି, ଏମିତି କାହିଁ କହୁଛୁ? ନା, ଦେଖୁନ କେଡ଼େ ଟାଉଟର, ପ୍ରଫେସର ଦସ୍ତଖତ ମାରିଦେଲା। ତାପରେ ସେ ପାଖେଇ ଆସିଲେ। ପାଖେଇ ଆସିଲା ବେଳକୁ ଆଉ ଗୋଟେ ପିଲା ଥିଲା, ଆରେ କାହାକୁ କହୁଛ ଟାଉଟର, କାହାକୁ କହୁଛ ବୁଢ଼ା? ସେ ପୁରା ଆମର ପ୍ରଫେସର ବିଦ୍ୟାଧର ପାଢ଼ୀ, ଆମ ବୋଟାନିର ପ୍ରଫେସର। ଓଫ୍ ଓଫ୍, ମୁଁ ଭାବିଲି ଯେ ସତ ଯେମିତି ମୁଁ ଦେବତା ଦର୍ଶନ କରୁଛି। ସେ ପଳେଇ ଯିବା ପରେ ତାଙ୍କ ପାଦ ଗୁଡ଼ାକ ପଡ଼ିଥିଲା ଧୂଳି, ତ ନେଇ ମୁଁ ମୁଣ୍ଡରେ ମାରିଲି। ମୁଁ କହିଲି, ହେ ଭଗବାନ, ଏ କେଡ଼େ ବଡ଼ ଲୋକ, ଭାବନ୍ତୁ ଦେଖି କେତେ ମହାନ ସେମାନେ, କେତେ ଉଦାର ସେମାନେ, ଛାତ୍ରକୁ କେତେ ଭଲ ପାଆନ୍ତି। ମୁଁ ତାଙ୍କ ଡିପାର୍ଟମେଣ୍ଟର ଛାତ୍ର ନୁହଁ, ତାଙ୍କ ଡିପାର୍ଟମେଣ୍ଟରେ ଆଡ଼ମିସନ୍ କରିବିନି, କିନ୍ତୁ ମୁଁ ଯାଇ ପହଞ୍ଚି ସେ ଅନୁଭବ କଲେ ଯେ ପିଲାଟା ନିହାତି ଦରକାର ହେବ, ନହେଲେ ମୁଁ କେଉଁଠି ଯାଇଥାନ୍ତି, କାହାକୁ କହିଥାନ୍ତି, ଟାଇପ୍ କରିପାରିନଥାନ୍ତି, କେଉଁଠି ଯେ ମିଳିଥାନ୍ତା। ସେତେବେଳେ ଆଜିକାଲି ଯେମିତି ସବୁଆଡ଼େ ହେଇଗଲାଣି, କେଉଁଠି ଗୋଟେ କମ୍ପ୍ୟୁଟର ଅଛି, ଯାଇକି ପହଞ୍ଚିଲେ ପଇସା ଦେଇଦେଲେ ହେବ। ବାଣୀବିହାରରେ ସେତେବେଳେ କିଛି ନଥିଲା, ଖାଁ ଖାଁ ଲାଗୁଥିଲା, କିଛି ନଥିଲା, କେଉଁଠି ଟାଇପ୍ ବାଡ଼େଇଥାନ୍ତି। ତେଣୁ ମୁଁ ଜୀବନରେ କେବେ ହେଲେ ବିଦ୍ୟାଧର ପାଢ଼ୀଙ୍କି ଭୁଲି ପାରିବି ନାହିଁ। ମହାନ ସେ ଭଦ୍ରଲୋକ, ନିଶ୍ଚୟ ବୟସ୍କ ହେଇଯିବଣି। ମୋର ପ୍ରଣତି ଜଣାଉଛି, ନମସ୍କାର।